ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ପ୍ରଭୁ ଜନ୍ମେ ଜନ୍ମେ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପରମାରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପ୍ରଭୁ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ସମସ୍ତ ମୁନିମାନେ ବ୍ରହ୍ମାଙ୍କ ବେଦପତି ପ୍ରଜାପତି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଯେ ଭାଗବତର ମହାତ୍ମ୍ୟ କଥା ଶ୍ରବଣ କରିବା ପାଇଁ, ଭାଗବତର ମହାତ୍ମ୍ୟ ସମ୍ବନ୍ଧରେ ପଚାରି ବୁଝିବା ପାଇଁ। ଏବଂ ବ୍ରହ୍ମା ସେହି ସମୟରେ ଆଲୋଚନା କରୁଛନ୍ତି। ହଠାତ୍ ଦେଖିଲେ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜ ଭାଗବତ କଥା ଶ୍ରବଣ କରାଇ ସାରିଛନ୍ତି ଏବଂ ପରୀକ୍ଷିତ ମହାରାଜଙ୍କର ଦିବ୍ୟ ବିମାନରେ ପରୀକ୍ଷିତ ମହାରାଜ ବସିଛନ୍ତି। ଦିବ୍ୟ ବିମାନ ସହିତ ପରୀକ୍ଷିତ ମହାରାଜ ବୈକୁଣ୍ଠକୁ ଯାଉଛନ୍ତି। ତେଣୁ ବ୍ରହ୍ମାଜୀ କହିଲେ, ଦେଖିଲ ଯେ ସମସ୍ତେ ଭାଗବତ ଶ୍ରବଣ କରିସାରିଲା ପରେ ପରୀକ୍ଷିତ ମହାରାଜ ବୈକୁଣ୍ଠ ଧାମକୁ ଗତି କରୁଛନ୍ତି। ତେଣୁ ଇଏ ଭାଗବତ ଗ୍ରନ୍ଥ ଶ୍ରବଣ କଲେ ଅନେକ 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 ମହତ୍ଵ ଏବଂ ଅନେକ ଫଳପ୍ରାପ୍ତି ହୁଏ। ତେଣୁ ଭାଗବତ ଗ୍ରନ୍ଥ ପାଇଁ ସେ କହିଲେ, ଏ ଭାଗବତ କଥା ଶ୍ରବଣ ଗୋଟିଏ ପଟେ ଏବଂ ଆଉ ଜଗତର ଯେତେ ସାଧନ ସିଏ ଗୋଟିଏ ପଟେ, ତଥାପି ଭାଗବତର ମହିମା, ଗାରିମା ଓ ଗୌରବ ବହୁତ ବଢ଼ିଯିବ। ଲଘୁନି ଅନ୍ୟାନି ଜାତାନି ଗୌରବେଣ ଇଦଂ ମହତ୍, ତଦା ଋଷିଗଣଃ ସର୍ବେ ବିସ୍ମୟଂ ପରମಂ ଯଜୁଃ। ସବୁ ମୁନି ଋଷିମାନେ ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ଭାବିଲେ, ଆଚ୍ଛା, କେବଳ ଭାଗବତ ଶ୍ରବଣ କଲେ, ଭାଗବତ କେବଳ ଶୁଣିଦେଲେ ବୈକୁଣ୍ଠ ପ୍ରାପ୍ତି ନା, ଦେଖ ପ୍ରମାଣ। ତେଣୁ ଲଘୁନି ଅନ୍ୟାନି ଜାତାନି ଗୌରବେଣ ଇଦଂ ମହତ। ଅନ୍ୟ ଯେତେ ସାଧନ ଅଛି, ଯଥା ତପସ୍ୟା, ଯୋଗ, ଧ୍ୟାନ, ଜ୍ଞାନ, କର୍ମ ମାର୍ଗ ଆଦି, ଏ ସମସ୍ତ ସାଧନ ଲଘୁନି, ହାଲକା ହେଇଯାଏ, ଛୋଟ ହେଇଯାଏ, କିନ୍ତୁ ଗୌରବେଣ ଇଦଂ ମହତ୍, ଗୌରବ ଦୃଷ୍ଟିରୁ ଭାଗବତ ଅତି ମହିମା ମଣ୍ଡିତ। ବ୍ରହ୍ମା ଗୋଟିଏ ତରାଜୁ ନେଲେ, ତରାଜୁର ଦୁଇ ପଟରେ ଜଗତର ସବୁ ସାଧନ ଗୋଟିଏ ପଟେ ରଖିଲେ, ଭାଗବତ ଶ୍ରବଣକୁ ଗୋଟିଏ ପଟେ ରଖିଲେ, ତଥାପି ଭାଗବତର ପଲ୍ଲା ପଟ ଭାରି ହେଇଗଲା ଭାଗବତ ଶ୍ରବଣର।
ସେଇ କଥା ମଧ୍ୟ ଲଙ୍କିନୀ ବିବେକ ଉଦୟ ହେଲା ପରେ ହନୁମାନଙ୍କୁ ସେ କଥା କହିଥିଲା ଯେ ଏଇ ଜଗତରେ ଯେତେ ସବୁ ସାଧନ ଅଛି, ସବୁ ସାଧନ ଗୋଟିଏ ପଟେ, କିନ୍ତୁ ତ୍ୱା ତାତ ସ୍ୱର୍ଗ ଅପବର୍ଗ ସୁଖ, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲ ଏକ ଅଙ୍ଗ, ତୁଳସୀ ତାଇ ସକଲ ମିଲେ, ତୁଳସୀ ତାଇ ସକଲ ମିଲେ, ଯୋ ସଦା ଲଭ ସୁତ ସଙ୍ଗ, ଯୋ ସଦା ଲଭ ସତସଙ୍ଗ। କହିଲେ ଯୋ ଲାଭ ଏ ସତ୍ସଙ୍ଗରୁ ମିଳୁଛି, ତାକୁ ଯଦି ତୁଳାର ତଉଲାର ନିକିତର ଗୋଟିଏ ପଟେ ରଖିବ ଏବଂ ବାକି ସବୁ ସାଧନ ଗୋଟିଏ ପଟେ ରଖିବ, ତଥାପି ଭାଗବତ ଶ୍ରବଣ ପଟ ନିକିତର ଯେଉଁ ପଲ୍ଲାଟା ଭାରି ହେଇଯିବ, ଓଜନଦାର ହେଇଯିବ, ଗୌରବ ମଣ୍ଡିତ ହେବ। ତେଣୁ କହୁଛନ୍ତି ମେନିରେ ଭଗବତ ରୂପମ। ବଦ୍ରିକା ଧାମରେ ଥରେ ଚତୁସନ ବସିଛନ୍ତି, ଏକାଠି ହେଇଛନ୍ତି, କଥା ମାତ୍ରିକ ଜୀବନମ। ଚାରି ଭାଇ ସଦାବେଳେ ଏକାଠି ରହନ୍ତି ଏଇଥିପାଇଁ ଯେ ତାଙ୍କେ ଚାରିଜଣ ସେମାନେ ଥିବା ଅବସ୍ଥାରେ ତାଙ୍କର ସତ୍ସଙ୍ଗ ପାଇଁ କିଛି ଅସୁବିଧା ହୁଏନି। ଜଣେ ଭାଇ ଭାଗବତ କଥା କହିଲେ ଆଉ ତିନି ଜଣ ଶ୍ରବଣ କଲେ। କିଛି ସମୟ ପରେ ପୁଣି ଆଉ ଜଣେ ଭାଗବତ କଥା କହିଲେ, ଆଉ ତିନି ଜଣ ଶ୍ରବଣ କଲେ। ଇଏ ଚତୁସନ ସଦାବେଳେ କଥା ମାତ୍ରିକ ଜୀବନମ, ଭାଗବତ କଥା ହେଉଛି ତାଙ୍କର ଜୀବନ ହେଇଥିବା ଯୋଗୁଁ ଚାରିହେଁ ମିଶି ଏକାଠି ଭାବରେ ରହି ଭାଗବତ କଥା ଶ୍ରବଣ କରୁଥିଲେ। ଯାହା ବଦ୍ରିକା ଆଶ୍ରମରେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର, ଇଏ ଚାରି ମାନସ ପୁତ୍ର ଥରେ ଅଛନ୍ତି। ସେଇ ରାସ୍ତା ଦେଇ ବଡ଼ ବଡ଼ ପାହୁଣ୍ଡ ପକେଇ ପକେଇ କିଛି ଖୋଜିବା ଖୋଜିଲା ଭଳି ଲାଗୁଥିବା ଯିଏ ଦେବର୍ଷି ନାରଦ, ଭଗବାନଙ୍କର ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ, ସିଏ ଚିନ୍ତାତୁର ଅବସ୍ଥାରେ କିଛି ଧନ ହରେଇ ଦେଲା ଭଳି ଅବସ୍ଥାରେ ଚାଲି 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 ଯାଉଛନ୍ତି, ଅନୁସନ୍ଧିତ୍ସୁ ଭଳି ଲାଗୁଛନ୍ତି। ବ୍ରହ୍ମାଙ୍କର ଚତୁଷ ପୁତ୍ର ଚତୁସନ ମାନେ ଦେଖିଲେ, କହିଲେ ଆରେ ଇଏ ତ ନାରଦଜୀ, ଏମିତି ଅବସ୍ଥାରେ କୁଆଡ଼େ ଯାଉଛନ୍ତି? ପଚାରୁଛନ୍ତି ପ୍ରଶ୍ନ। କଥଂ ବ୍ରହ୍ମ ଦିନ ମୁଖ କୁତଶ୍ଚିନ୍ତାତୁରୋ ଭବାନ ତ୍ୱରିତଂ ଗମ୍ୟତେ କୁତ୍ର କୁତସ୍ୟାଗମନಂ ତବ। ହେ ବ୍ରହ୍ମାଙ୍କ ପୁତ୍ର ନାରଦ, ହେ ବ୍ରହ୍ମରେ ଅଭିଭୂତ ବ୍ରହ୍ମନିଷ୍ଠ ନାରଦ ଋଷି, ଆପଣ ଆଜି ଚିନ୍ତାତୁର। ଗୃହସ୍ଥ ଭକ୍ତମାନେ, ଗୃହସ୍ଥ ବ୍ୟକ୍ତିମାନେ, ସଂସାରୀ ବ୍ୟକ୍ତିମାନେ ଯାହାଙ୍କୁ ଚିନ୍ତନ କଲେ ତାଙ୍କର ଗୃହ ଚିନ୍ତା ପଳେଇଯାଏ, ସେଇ ଯେଉଁ ଏତେ ପରମ ପବିତ୍ର ଭକ୍ତ ନାରଦ, ତାଙ୍କର ଆଜି ଚିନ୍ତା। ଗତୋ ବିତ୍ତ ଯଥା ଜନଃ, କୃପଣ ବ୍ୟକ୍ତିର ଧନ ହାରି ହେଇଗଲେ, ପଳେଇଗଲେ, ହରଣ ହେଇଗଲେ, ସେ ଯେଉଁ ଭାବରେ ଦୁଃଖୀ ହେଇକି ରହିଥାଏ, ହେ ନାରଦ, ଆଜି ତମକୁ ଦେଖିଲେ ଆମକୁ ଲାଗୁଛି ତମେ ସେମିତି ଦୁଃଖୀ। ଭଗବାନଙ୍କର ଦାସ କେବେ ନୁହନ୍ତି ଉଦାସ। ଭଗବାନଙ୍କର ଯେଉଁମାନେ ଭକ୍ତ ସେମାନେ ସଦା ସର୍ବଦା ପ୍ରସନ୍ନ ବଦନ, ହାସ୍ୟ ବଦନରେ ରହନ୍ତି, ପ୍ରସନ୍ନ ମୁଦ୍ରାରେ ରହନ୍ତି, ସେମାନେ କେବେ ଦୁଃଖୀ ନୁହନ୍ତି। ଭଗବାନଙ୍କର ଦାସ କେବେ ନୁହନ୍ତି ଉଦାସ। କିନ୍ତୁ ଆପଣ ଭଗବାନଙ୍କର ଦାସ ହେଇ ଆଜି ଉଦାସ ମନରେ, ଆପଣ ପୁଣି ବଦ୍ରିକା ଆଶ୍ରମରେ। ନାରଦ ଋଷି କହିଲେ, ହେ ମହାତ୍ମନ, ମୁଁ ଆପଣମାନଙ୍କୁ ଖୋଜୁଥିଲି ଆଉ ଭଗବାନଙ୍କ କୃପାରୁ ଆଜି ଆପଣମାନଙ୍କୁ ପ୍ରାପ୍ତ ହେଇଗଲି। ତେଣୁ ମୁଁ ଭାବୁଛି ମୋର ଯେଉଁ ଦୁଃଖ, ମୋର ଯେଉଁ ଚିନ୍ତାତୁର ବଦନ, ମୋର ଯେଉଁ ଚିନ୍ତାର କାରଣ ଆଜି ତାହା ଦୂର ହେଇଯିବ। ତ ନାରଦ ଆଜି ନିଜର ଚିନ୍ତାର ବିଷୟକୁ ପ୍ରକଟ କରୁଛନ୍ତି ଚତୁସନଙ୍କ ସାମ୍ନାରେ। ନାରଦ ଆଜି ଚିନ୍ତିତ ଅଛନ୍ତି, ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ମହତ ବ୍ୟକ୍ତିମାନେ ଚିନ୍ତାତୁର ହୁଅନ୍ତି, ନିଜ ପାଇଁ ନୁହନ୍ତି, ଅନ୍ୟମାନଙ୍କ ପାଇଁ ଚିନ୍ତା ହୁଅନ୍ତି। ସିଏ ସଦାବେଳେ ତାଙ୍କର ହୃଦୟରେ ଦୟା ଥାଏ, ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ଇଏ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସାଧୁ, ଆଉ ଦଳେ ହେଉଛନ୍ତି ସାଧକ, ଆଉ ଜଣେ ହେଉଛନ୍ତି ସ୍ୱାର୍ଥୀ, ଆଉ ଜଣେ ହେଉଛନ୍ତି ଦୁଷ୍ଟ। ସାଧୁ କୋମାନେ? ସାଧୁ ସହଇ ଦୁଃଖ ପରହିତ ଲାଗି। ସେ ହେଉଛନ୍ତି ସାଧୁ ଯେଉଁମାନେ ଅନ୍ୟର ହିତ ସାଧନ କରିବା ପାଇଁ ନିଜେ ଦୁଃଖକୁ ସହନ କରନ୍ତି। ଗୋଟେ ବୃକ୍ଷ ହେଉଛି ସାଧୁର ଜୀବନ। ନିଜେ ସୂର୍ଯ୍ୟଙ୍କର ଉତ୍ତାପକୁ, କିରଣକୁ ସହୁଛନ୍ତି ଏବଂ ଅନ୍ୟକୁ ଶୀତଳତା, ସୁଶୀତଳ ଛାୟା ପ୍ରଦାନ କରୁଛନ୍ତି।
ଏବଂ ଦୀପ ହେଉଛି ଉଜ୍ଜଳ। ନିଜେ ଜଳି ପଡ଼ିକି ସାଧୁ ନିଜେ ଜଳି ପଡ଼ିକି ପାଉଁଶ ହେଇଯାଉଛନ୍ତି, କିନ୍ତୁ ଅନ୍ୟକୁ ଅନ୍ଧକାରକୁ ପଳେଇ ଯାଉଛନ୍ତି, କିନ୍ତୁ ଅନ୍ୟକୁ ଆଲୋକ ପ୍ରଦାନ କରୁଛନ୍ତି। ପଙ୍ଖାଟା ନିଜେ ବୁଲି ବୁଲିକି ନିଜେ ଗରମ ହେଇଯାଉଛି, କିନ୍ତୁ ଅନ୍ୟକୁ ଥଣ୍ଡା ପବନ ଦେଉଛି। ତେଣୁ ସାଧୁଙ୍କ ଜୀବନ ହେଉଛି ଯେ ନିଜେ କଷ୍ଟ ସହି, ନିଜେ ଦୁଃଖ ସହି ଅନ୍ୟକୁ ସୁଖ ପ୍ରଦାନ କରିବା। ସାଧୁ ସହଇ ଦୁଃଖ ପରହିତ ଲାଗେ। ସନ୍ତ ହୃଦୟ ନବ ନୀତ ସମାନ, ସନ୍ତ ହୃଦୟ ନବ ନୀତ ସମାନ। ସନ୍ତ ଜୟ ରାମ
ଜୟ ଜୟ ରାମ,
ଜୟ ରାମ ଜୟ
ରାମ ଜୟ ଜୟ ରାମ।
କହିଲେ ସନ୍ତ ହୃଦୟ ନବନୀତ ସମାନ, ଯେ ଏଇଥିପାଇଁ ସନ୍ତ ହୃଦୟ ନବନୀତ ସମାନ, ଲହୁଣୀକି ମାଖନକୁ ଉତ୍ତାପ ଦେଲେ ସେ ଦ୍ରବୀଭୂତ ହେଇଯାଏ, କିନ୍ତୁ ପରର ଦୁଃଖ ଦେଖିଲେ ସନ୍ତଙ୍କର ହୃଦୟ ଦ୍ରବୀଭୂତ ହେଇଯାଏ। ଏ ଜଗତର ଲୋକମାନଙ୍କୁ ଦୁଃଖୀ ଦେଖି ସନ୍ତମାନଙ୍କ ହୃଦୟରେ ଦୟାରେ ଅଭିଭୂତ ହେଇଯାଏ। ତେଣୁ ସେମାନେ ହେଉଛନ୍ତି ସନ୍ଥ ସାଧୁ, ଯେ ଯେଉଁମାନେ ଅନ୍ୟର ଦୁଃଖ ଦେଖିଲେ ନିଜେ ଦ୍ରବୀଭୂତ ହେଇଯାଆନ୍ତି, ନିଜେ ଚିନ୍ତା କରନ୍ତି ଅନ୍ୟ ପାଇଁ, ଯାହା ଆଜି ନାରଦ ଋଷି କରିଛନ୍ତି। ଆଉ ଦଳ ହେଉଛନ୍ତି ସାଧକ। ସାଧକମାନେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେଉଁମାନେ ଏଇ ଚିନ୍ତାରେ ଅଛନ୍ତି ଯେ ମୋ ସହିତ ଜଗତ ସୁଖୀ ହେଇଯାଉ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗୀ ହେଇଯାଆନ୍ତୁ, ସେମାନେ ହେଉଛନ୍ତି ସାଧକ। ଭଗବତ ଭକ୍ତି ପ୍ରାପ୍ତି ପାଇଁ ସାଧନ କରୁଛନ୍ତି। ଆଉ ଦଳ ହେଉଛନ୍ତି ସ୍ୱାର୍ଥୀ। ସ୍ୱାର୍ଥୀ ମାନେ କିଏ ସୁଖରେ ରହିଲେ ରହୁ, ନହେଲେ ନାହିଁ, ମୁଁ ସୁଖରେ ରହିଲେ ହେଲା। ସେଇଭଳିଆ ଲୋକମାନଙ୍କୁ ଜଗତରେ କୁହାଯାଏ ସ୍ୱାର୍ଥୀ। ଏବଂ ଚତୁର୍ଥ ଜଣ ହେଉଛନ୍ତି, ଆମେ ଯଦି ସ୍ୱାର୍ଥୀ ହେଇଯାଆନ୍ତେ ମଧ୍ୟ ତାହେଲେ ଜଗତ ସୁଖୀ ହେଇଯାଆନ୍ତା, କିନ୍ତୁ ନାଇଁ, ଆମେ ସମସ୍ତେ ଦୁଷ୍ଟ। ଦୁଷ୍ଟ ମାନେ କ'ଣ? ଦୁଷ୍ଟଙ୍କର ବୃତ୍ତି କ'ଣ? ଦୁଷ୍ଟଙ୍କର ସ୍ୱଭାବ କ'ଣ? ଯେ ଅନ୍ୟ ନିଜେ ବରଂ କିଏ ସୁଖରେ, ମୁଁ ବରଂ ସୁଖରେ ରହିକୁ ଦୁଃଖରେ ରହେ ଯାଏ ଆସେ ନାହିଁ, ସମସ୍ତେ ଦୁଃଖରେ ରହିବାକୁ ପଡ଼ିବ। ଏ ଚିନ୍ତା ଯେଉଁମାନଙ୍କର, ସେମାନେ ହେଉଛନ୍ତି ଦୁଷ୍ଟ। ଯେ ଅନ୍ୟର ଯଦି ଛାତ ପଡ଼ିଲା, ନିଜର ଛାତି ପୋଡ଼ୁଛି ଦୁଷ୍ଟମାନଙ୍କର। ଉଦାହରଣ ଦେଲେ ବୁଝି ହେବ। ଗୋଟେ କୁଆ ପଥର ବରଫ ବର୍ଷା ହେଲା, ନିଜେ ପଡ଼ିକି ଶସ୍ୟ ଶ୍ୟାମଳା ସବୁକୁ ନିଜେ ମାଟିରେ ମିଶିକି ନଷ୍ଟ କରିଦେଲା, ଆଉ ନିଜେ ମଧ୍ୟ ମିଳିକି ମାଟିରେ ମିଶିଗଲା। ତାକୁ ପଚରା ହେଲା ଯେ ତୁ ତ ମରିଗଲୁ, ତାକୁ ମାରିଲୁ କାହିଁକି? ନା ମୁଁ ମରିବି ସିନା ତାକୁ ମାରିବି। ଏ ବିଚାର ଯେଉଁମାନଙ୍କର, ସେମାନେ ହେଉଛନ୍ତି ଦୁଷ୍ଟ। ଗୋଟେ ମୂଷା ଜଣଙ୍କର କପଡ଼ା କାଟିଲା, ଆଉ କାଟିଲା ପରେ ତାକୁ ଗୋଟେ ଜନ୍ତାରେ ତାକୁ ପଡ଼ିଛି। ସେ ମୂଷାକୁ ପଚରାଗଲା, ମୂଷା ତୁ ଏ ଯେଉଁ କପଡ଼ା ଖଣ୍ଡକ କାଟିଲୁ ତାକୁ ପିନ୍ଧିଲୁ ନା ନାଇଁ? ତାକୁ ଖାଇଲୁ ନା ନାଇଁ? ତାକୁ ବାସଗୃହ ତିଆରି କଲୁ ନା ନାଇଁ? ନା ତେବେ ତାକୁ କାଟିଲୁ କାହିଁକି? ମୂଷା କହିଲା ମୋ ଦାନ୍ତ ଶୂଳେଇ ହେଲା। ଅଥଚ ଏଇ ଜଗତରେ ଯେଉଁମାନେ ନିଜର ସୁଖ ସୁବିଧା କରିବା ପାଇଁ, ଯେ ଅନ୍ୟ ନିଜର ସୁଖ ସୁବିଧା ହଉ କି ନ ହଉ, ଅନ୍ୟର ଦୁଃଖ ଅନ୍ୟକୁ ପୀଡ଼ା ଦେବା ପାଇଁ ଚାହାନ୍ତି, ସେମାନେ ହେଉଛନ୍ତି ଦୁଷ୍ଟ। ଅତଏବ ଇଏ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି। ଯେଉଁମାନେ ବିନା କାରଣେ ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନେ ହେଉଛନ୍ତି ଦୁଷ୍ଟ। କିନ୍ତୁ ଯେଉଁମାନେ ନିଜେ ଦୁଃଖ ସହିକି ଅନ୍ୟକୁ ସୁଖ ଦେବା ପାଇଁ ପ୍ରୟାସ କରନ୍ତି, ସେମାନେ ହେଉଛନ୍ତି ସାଧୁ। ତେଣୁ ନାରଦ ସେଇଭଳିଆ ଜଣେ ସାଧୁ ଯେ ନିଜେ କଷ୍ଟ ସହିବା ପାଇଁ ପ୍ରସ୍ତୁତ, କିନ୍ତୁ ଅନ୍ୟକୁ ସୁଖ ଦେବା ଲାଗି ଆଜି ନିଜେ ଚିନ୍ତାତୁର ଅଛନ୍ତି, ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ତେଣୁ ବ୍ରହ୍ମାଙ୍କର ଚତୁସନଙ୍କୁ କହୁଛନ୍ତି, ହେ ଚତୁସନ ମହାତ୍ମା ମାନେ, ମୁଁ ଦୁଃଖୀ ଅଛି, ମୁଁ ଚିନ୍ତାତୁର ଅତି। କୃପଣ ବ୍ୟକ୍ତିର ଧନ ପଳେଇଗଲେ ଯେମିତି ଦୁଃଖୀ, ମୁଁ ସେଇଭଳିଆ ଦୁଃଖୀ ଅଛି, କିନ୍ତୁ ମୋ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ତେବେ କିପରି ଦୁଃଖୀ ଅଛନ୍ତି ସେ କଥା ବର୍ଣ୍ଣନା କରୁଛନ୍ତି କି ଥରେ ମୁଁ ଏ ମର୍ତ୍ତ୍ୟ ଲୋକକୁ ଆସିଲି ସତ୍ସଙ୍ଗ ପାଇବା ପାଇଁ। କାରଣ ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟଂ ରସଃ। ସତ୍ୟଲୋକରେ, ବୈକୁଣ୍ଠ ଲୋକରେ ଏବଂ ସ୍ୱର୍ଗଲୋକରେ, କୈଳାସ ଲୋକରେ ମଧ୍ୟ ଏ ଭାଗବତ ମିଳେନି, କେବଳ ତାହା ମର୍ତ୍ତ୍ୟ ଲୋକରେ ମିଳେ। ତେଣୁ ମର୍ତ୍ତ୍ୟରେ ସତ୍ସଙ୍ଗ ଆଶାରେ ନାରଦ ଋଷି ଆସି ପହଞ୍ଚିଲେ ମର୍ତ୍ତ୍ୟ ଲୋକରେ। କିନ୍ତୁ ମର୍ତ୍ତ୍ୟ ଲୋକରେ ଆସି ପହଞ୍ଚିଲେ ସିନା, ଭାଗବତ ଶ୍ରବଣ କ'ଣ କରିବେ? ଯାହା ଦେଖିଲେ ସେ ନିଜେ ଦୁଃଖୀ ହେଇଗଲେ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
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 ଶ୍ୟାମ ସୁନ୍ଦର କହ୍ନୈୟାଲାଲ।
ଶ୍ୟାମ ସୁନ୍ଦର କହ୍ନୈୟାଲାଲ।
ଶ୍ୟାମ ସୁନ୍ଦର କହ୍ନୈୟାଲାଲ।